ପ୍ରତିଶ୍ରୁତି ଦେଲେ ଏବଂ ପ୍ରତିଶ୍ରୁତି ରଖିଲେ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ଏମ୍ପି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ରାଜଧାନୀର ନୀଳାଦ୍ରି ବିହାରସ୍ଥିତ ଆଦର୍ଶ ବସ୍ତିର କୁନି ଝିଅ ତୁଳସୀ, ଯିଏକି ଏବେ ଶଯ୍ୟାଶାୟୀ ଏବଂ ଏକ ଅଜଣା ରୋଗରେ ପୀଡ଼ିତା। ପାରିବାରିକ ଆର୍ଥିକ ସ୍ଥିତି ସେତେଟା ସୁଦୃଢ଼ ନଥିବା ହେତୁ ତୁଳସୀଙ୍କର ଚିକିତ୍ସା ହୋଇପାରୁନଥିଲା। ଏହି ସମୟରେ ସହାୟତାର ହାତ ବଢ଼ାଇଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ପ୍ରତିଶ୍ରୁତି ଦେଇଥିଲେ ତୁଳସୀଙ୍କର ଚିକିତ୍ସାର ସମସ୍ତ ଖର୍ଚ୍ଚ ବହନ କରିବେ ଏବଂ ଆଜି 24 ଘଣ୍ଟା ନ ପୂରୁଣୁ ପ୍ରତିଶ୍ରୁତି ରକ୍ଷା କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ।
ମୁଁ କଟକ ଯାଇଥିଲି ତ ମେଡ଼ିକାଲ କଲେଜର ମିଟିଂ ଥିଲା, ଫକୀରମୋହନ ମେଡ଼ିକାଲ କଲେଜର। ମୁଁ ସେଠୁ ଫେରିଲା ବେଳେ ଆମର ପିଲାମାନେ କହିଲେ ଯେ ଅର୍ଗସରେ ଗୋଟେ ନ୍ୟୁଜ୍ ବାହାରିଛି, ଏମିତି ଗୋଟେ ପିଲା, ଯିବା ବେଳକୁ କହୁଥିଲେ, ଏମିତି ଗୋଟେ ପିଲାଟେ ଅସହାୟ ଅବସ୍ଥାରେ ପଡ଼ିଛି। ମୁଁ କଟକରେ ପହଞ୍ଚିଲା ବେଳକୁ ଶୁଣିଲି, ମୁଁ ଆମେ ଫେରିଲା ବେଳକୁ ଯିବା। ତାପରେ ମୁଁ ଆସିଲି ଆଉ ଦେଖିଲି ଏମାନେ ବଡ଼ ଅସହାୟ ଅବସ୍ଥାରେ ଅଛନ୍ତି, ତାଙ୍କୁ ଏମ୍ସ ଫେରେଇ ଦେଇଛି ବୋଲି ସେମାନେ କହୁଛନ୍ତି। ଆଉ ଏଇଟା ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ପରିବେଶରେ ପଟା ଉପରେ ପଡ଼ିଛି। ପିଲାର କ'ଣ ପ୍ରକୃତରେ ପ୍ରୋବ୍ଲେମ୍ ମୁଁ ଜାଣିନି, କାରଣ ମୋର ଟେକ୍ନିକାଲ ଏକ୍ସପର୍ଟାଇଜ୍ ନାହିଁ। ଏବଂ ସେ ମଝିରେ ମଝିରେ ଫିଟ୍ସ ଆସୁଛି, ଆଜି ବି ଦେଖିଲି। ଘର ଲୋକ ବି ଏପରି ପରିସ୍ଥିତିରେ ଡରିଯିବା ସ୍ୱାଭାବିକ। ଏବଂ ଏ ପରିସ୍ଥିତିରେ କୌଣସି ତା'ର ସ୍ୱାସ୍ଥ୍ୟ ସମସ୍ୟାର ପ୍ରତିକାର କଲା ଭଳିଆ କିଛି ସାମର୍ଥ୍ୟ ୟାଙ୍କର ନାହିଁ। ତାକୁ କହିଦେଲେ ବାଙ୍ଗାଲୋର ଯା, ଦିଲ୍ଲୀ ଯା, କିନ୍ତୁ ସେଥିପାଇଁ ଯେଉଁ ଫାଇନାନ୍ସିଆଲ ହେଲ୍ପର କିଛି ଲିଙ୍କେଜ୍ ନାହିଁ, ସେ ଯିବ କେମିତି? ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଏମ୍ସର ସୁପରିଟେଣ୍ଡେଣ୍ଟଙ୍କ ସହିତ କଥା ହେଲି ଏବଂ ମୁଁ କହିଲି, ଆପଣ ତାକୁ ଫେରାଇ ଦେଲେ କାହିଁକି? ସେ କହିଲେ, କ'ଣ କରିବ, ଆପଣ ତାକୁ ଆଡ଼ମିସନ୍ କରିକିରି ଆବଶ୍ୟକ ଚିକିତ୍ସା ଯୋଗାଇ ଦିଅନ୍ତୁ। ସେ କହିଲେ, ତାହେଲେ ପଠାଇ ଦିଅନ୍ତୁ ସାଙ୍ଗେ ସାଙ୍ଗେ। ମୁଁ କହିଲି, ଗଲେ ଯେମିତି ଫେରାଇବେନି, ତାକୁ ଆଡ଼ମିସନ୍ କରାଇବେ। କହିଲେ ହଁ। ତାପରେ ମୁଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଲଗେଇଲି, ସେ ଫୋନ୍ ରେସ୍ପଣ୍ଡ ହେଲାନି। ତେଣୁ ମୁଁ ତାକୁ ଯେମିତି ସହଯୋଗ କରିକିରି ତାର ଚିକିତ୍ସା କରାଯାଇପାରିବ, ସେ ଚେଷ୍ଟା କରିବି। ଆଉ
ଝିଅ ନାଁ ହେଉଛି ତୁଳସୀ, ତୁଳସୀ ଗଡ଼େଇ ତା ନାଁ। ଆଉ ଝିଅକୁ ଫିକ୍ସ ମାରୁଛି। ଆମେ ସେଠୁ ଝିଅ ଫିକ୍ସ ଯେଉଁ ମାରିଲା ଆଉ ହେଲାଣି 10 ମାସରୁ, ଆଉ 10 ମାସରୁ 2 ବର୍ଷ ସେମିତି କୁମାର ସେ ପଡ଼ି ରହିଛି। ଫାଷ୍ଟ ଫିକ୍ସ ଯେମିତି ମାରିଲା, ଆମେ ନେଇକି ଗଲୁ ମେଡ଼ିକାଲ। ମେଡ଼ିକାଲ ସେଠୁ ଫେରାଇ ଦେଲେ। ଫେରାଇ ଦେବାକୁ ଲାଷ୍ଟକୁ ଆମେ ନେଇକି ଗଲୁ ଏମ୍ସ। ଏମ୍ସରୁ ସେଠୁ କେତେ କେତେ ଦିନ ରହିଲା, ସେ ଡକ୍ଟର କହିଲେ ଯେ ନାଇଁ, ପିଲା ଭଲ ଠିକ୍ ମାନେ ୟା ପାଇଁ ମେଡ଼ିସିନ ନାହିଁ, ଆଉ ୟା ପାଇଁ ମେଡ଼ିସିନ ଅଛି, ହଁ, ବାହାରେ ମେଡ଼ିକାଲ ହସ୍ପିଟାଲରେ ଅଛି ମେଡ଼ିସିନ, ଆଉ ଇଏ ଦିଲ୍ଲୀ ଗଲେ ଏଇ ଛୁଆ ଭଲ ହେବ, ଆଉ ୟାଠୁ ଉପବାହ କିଛି ନାହାନ୍ତି। ଦିଲ୍ଲୀ ଡକ୍ଟର କହିଲେ ଯେ ଅସୁବିଧା ଆମର କିଛି ନାହିଁ ଅସୁବିଧା, ଆମେ ତ ଠିକ୍ରେ ଖାଇପାରୁନୁ କି ପିଇପାରୁନୁ କି ଶାନ୍ତିରେ ମେଡ଼ିସିନ ତାକୁ ଦେଇପାରୁନୁ କି ଖାଦ୍ୟ ଯୋଗାଡ଼ି ପାରୁନୁ। ସ୍ୱାମୀ ମୋର 400 ଟଙ୍କା ବିହାନ୍ତି, ଆମେ 4 ଜଣ ପେଟ ପୋଷିବୁ ନା ଛୁଆର ମେଡ଼ିସିନ ଯୋଗାଡ଼ିବୁ?